ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଜ୍ୟୋତ୍ସ୍ନା ଦ ଭିଲେଜ୍ ଗାର୍ଲ ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ଅଟୋରେ ବସିକି ଚାଲିଲୁ ୱାଟର ପାର୍କ ବୁଲିବା ପାଇଁ, କାହିଁକିନା ମୁଁ ମମି ବାବାଙ୍କୁ ବହୁତ ଦିନରୁ କହିକି ରଖିଥିଲି ଯେବେ ସେମାନେ ବେଙ୍ଗଲୋର ଆସିବେ ବୁଲିବା ପାଇଁ, ତ ଆମେ ୱାଟର ପାର୍କ ନିହାତି ଯିବୁ। କିନ୍ତୁ ସେମାନେ ବହୁତ ନା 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 କରି କରିକି ଆଜି ଫାଇନାଲି ରାଜି ହେଇଥିଲେ ଆସିବା ପାଇଁ। ତ ଏବେ ଆମେ ଆସିକି ୱାଟର ପାର୍କରେ ପହଞ୍ଚିଗଲୁ। ଆଉ ଆମ ସମସ୍ତଙ୍କ ଭିତରେ ବହୁତ ଏକ୍ସାଇଟେଡ଼ ଥିଲା ଆମ ଧନ। ତ ଧନ ମାନେ ସେ ଏତେ ଦିନରୁ ମୋତେ କହିକି ରହିଛି ଯେ ହଁ ଆମେ ଯିବା, ହଁ ଆମେ ଯିବା, କିନ୍ତୁ ବାପା ମା ବହୁତ ନା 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 କରୁଥିଲେ। ତ ଫାଇନାଲି ରାଜି ହେଇଗଲେ। ତ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ ବେଙ୍ଗଲୁରୁର ଫନ୍ ୱାର୍ଲଡ଼ ୱାଟର ପାର୍କ। ତ ପାର୍କିଂ ବହୁତ ବଡ଼ ଏରିଆ, ଏଇଟା ତାର ମେନ୍ ଏଣ୍ଟ୍ରାନ୍ସ। ତ ଏଠି ଆମେ ସମସ୍ତେ ଏଣ୍ଟ୍ରି କରିସାରିଲୁଣି। ତ ଏବେ ଦେଖନ୍ତୁ, ଏଇଟା ଟୋଟାଲ୍ ୱାଟର ପାର୍କ ଏରିଆଟା ଏଇଟା। ଏହାର ଦୁଇଟା ଏରିଆ ଅଛି, ଗୋଟେ ୱାଟର ପାର୍କ ଏରିଆଟା ଆଉ ଟୋଟାଲ୍ ଆଉ ଗୋଟେ ସାଇଡ଼୍ରେ ଅଛି ଖାଲି ଦୋଳି। ତ ଏଠି ଆମେ ସମସ୍ତେ ଅଲରେଡ଼ି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲୁ ଗାଧୋଇବା ପାଇଁ।
କୋଉଠି ଲଟକେଇଥିଲେ? ଏଇଠି। ଥରେ ଜଣେ ପଳେଇଲା ମାନେ ତାପରେ ଆରାମସେ ପହଁରା କେହି ଯାଇନାହାନ୍ତି ନା? ମୁଁ ଯାଇଥିଲି। ହଁ, ନାଚ ନାଚ ନାଚ। ଏ ମାମା ପହଁରୁଛି, ମାମା ପହଁରୁଛି, ଦେଖ ଦେଖ, ମାମା ପହଁରୁଛି। ସାଙ୍ଗମାନେ ଦେଖନ୍ତୁ, ମାମା ପହଁରୁଛି। କୋଉଠି ଯିବୁ? ସିଆଡ଼େ ଯାନା। ଗୌରୀ ପହଁରୁଛି ଏଠି, ବାପା ତା
ମୁଁ ବାପା ଧରିବି, ବାବା ଧରିବି, ବାବା ଧରିବି।
ଧନ ବୁଡ଼ିଗଲା। ଧନ ଏତେ ଡରୁଆ, ଖସୁରୁନି ଜମା ଡରିକି।
ତ ଫାଇନାଲି ଗାଧେଇ ସାରିବା ପରେ ଏଠି ଆମେ ପଳେଇ ଆସିଲୁ ତିନି ଭଉଣୀ ମିଶିକି ନାଚିବା ପାଇଁ। ତ ବାପାଙ୍କୁ ଲାଷ୍ଟରେ ମୁଁ ଫୋନ୍ଟା ଧରି ଦେଇ ଆସିଲି, ବାପା ଫୋନ୍ ଧରିକି ଭିଡ଼ିଓ କରନ୍ତୁ, ଆମେ ଆମର ଚାଲୁ ତିନି ଭଉଣୀ ନାଚିବା ପାଇଁ। ତ ନାଚି ନାଚିକି ଥକିଗଲୁଣି, ତାପରେ ବି ଆମ ନାଚ ବନ୍ଦ ହେଲାନି। ତ ଏତେ ନାଚିଛୁ ଆଉ ବହୁତ ମସ୍ତି ବି କରିଛୁ। ତ ଆପଣମାନେ ଯଦି ବେଙ୍ଗଲୋରରେ ରହୁଛନ୍ତି, ତାହେଲେ ଫନ୍ ୱାର୍ଲଡ଼ ୱାଟର ପାର୍କ ବୁଲିବା ପାଇଁ ନିହାତି ଆସନ୍ତୁ। ତାର ଟିକେଟ୍ ମାତ୍ର 1200 ଟଙ୍କା ଆଉ ଛୋଟ ଛୁଆମାନଙ୍କର 1000 ଟଙ୍କା। ତ ଆପଣମାନେ ବି ଆସନ୍ତୁ ଆଉ ଆମ ଭଳି ବହୁତ ସାରା ଏନ୍ଜୟ କରନ୍ତୁ।
ମୁଁ ଧନ କହୁଛି ଗୌରୀ କି ମୋ ଭଉଣୀ।
ତ 2 ଘଣ୍ଟା ଗାଧୋଇ ସାରିବା ପରେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଦୋଳି ସେକ୍ସନରେ। ତ ଏବେ ଚାଲନ୍ତୁ ଗୋଟେ ପରେ ଗୋଟେ ଦୋଳିରେ ବସିବା, ତ ଆଉ ଦୋଳିର ମଜା ନେବା। ତ ଆଜି ମୁଁ ଟୋଟାଲ୍ ସବୁ ଦୋଳିରେ ବସି ସାରିଲା ପରେ ଘରକୁ ଯିବି, ଏଇଟା ମୋର କଣ୍ଡିସନ୍ ମୁଁ କରିକି ଆସିଛି ଫାଷ୍ଟ ମୋ ବାବାଙ୍କ ସହିତ।
ଏବେ ଏଇ ଝୁଲାଟାରେ ବସେ ଫାଷ୍ଟ, ଏଇ ଝୁଲାଟାରେ ଝୁଲି ସାରେ, ତାପରେ ଯାଇ ଅଲଗା ଆଡ଼େ ସବୁ ଗୋଟେ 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 ଝୁଲା ଯିବ। ମା ବ ଆରେ ଭଲସେ ଧରିଥିବ। ମମି ଆଉ ବାବା ବସି, ଆମେ ଇଏ ଗୌରୀ ମୁଁ ବସିଛୁ। ବାବା ଫୋନ୍ ଷ୍ଟାର୍ଟ। अपने बना ले पिया, अपना बना ले पिया। ଏଟା କିଛି ଖାଲି ଏଇ ରଙ୍ଗ ବୁଲେଇବ, ଏଇ ରଙ୍ଗ ବୁଲେଇବ। ଏବେ ଏଇ ଝୁଲାଟାରେ ବସିମୁ, ଏଇ ଝୁଲାଟା। ଏଇଠି ମୁଁ ଏକା, ମୋ ସାଙ୍ଗରେ ଆଉ କେହି ନାହାନ୍ତି ପାର୍ଟନର। ବାପା ମା ଡରିକି ଆଉ ବସୁନାହାନ୍ତି। ଗୋଟେ ଝୁଲାରେ ବସିଲା ପରେ ଆଉ ଡ଼ରିକି ବସୁନାହାନ୍ତି କୋଉ ଝୁଲାର। ଗୌରୀ ଭାଇ ସେଠି ବସିଛନ୍ତି।
ପୂଜା। ହଁ, ପୁରା ହେଲା।
ଏବେ ନୌକା। ଏବେ ଆମେ ଟ୍ରେନରେ ବସେ।
ତ ଏଠି ଦୋଳିରେ ଝୁଲି ଝୁଲିକି ସମସ୍ତଙ୍କୁ ପ୍ରାୟତଃ ଭୋକ ଲାଗିଯାଇଥିଲା। ତ ସେଥିପାଇଁ ଆମେ ଏଠି ବସିକି ସମସ୍ତେ ଫାଷ୍ଟ ଖାଇ ନେଉଛୁ, ତାପରେ ଆଉ ସବୁ ଦୋଳିରେ ବସିବା ପାଇଁ ପୁଣି ବାହାରିଯିବୁ। ତ ଚାଲନ୍ତୁ।
Safety jacket. ସେଇ ଗୋଟେ ଥରରେ।
ପୁଳି ଚୁରି କରି ଖାଉଛି, ପୁଳି ଚୁରି। ଘୋଡ଼ାରେ ବସୁ, ଘୋଡ଼ାରେ।
ହଁ, ବସ୍ ଯୋଉଥିରେ ବସୁଛୁ, କହିଲା ବ୍ଲୁ ଅରେଞ୍ଜ କଲର। ଇଏ ଛୁଆଟା କିସ ହଉଛି ଖାଲି ବସି ବସି ବୁଲିକି। ସରିଗଲା, ଏବେ ଘରକୁ ଯିବା ହବ। ଝୁଲା ଝୁଲି।
ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖାବା ନେକ୍ସଟ ଭିଡ଼ିଓରେ।